କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୋଲିସ ଅଧିକାରୀ ଏବଂ ବନ ଅଧିକାରୀ ମୁହାଁମୁହିଁ। ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ ବିଭାଗ ଉଚ୍ଚ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ପୋଲିସ ଅଧିକାରୀ। ଭଲ କରି ଦେଖାଉଛି ସେଇ ଭିଜୁଆଲକୁ, ଯେଉଁ ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଚାଲି ଚାଲି ଆସୁଥିବା ପୋଲିସ ଅଧିକାରୀ ହେଉଛନ୍ତି ଯେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଏହା ହେଉଛି ରାଜନଗର ରେଞ୍ଜ କାର୍ଯ୍ୟାଳୟର ଦୃଶ୍ୟ। ଭିତରେ ଅଛନ୍ତି ଏସ୍ଏଫ୍ ଗଗନ ବିହାରୀ ମଲ୍ଲିକ ଏବଂ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା ରହିଛନ୍ତି। ଆଉ ବଜ୍ରକାପ୍ତା କାତି ସହିତ ଧରାପଡ଼ିଥିବା ତିନି ଅଭିଯୁକ୍ତ ମଧ୍ୟ ରହିଛନ୍ତି। ହଠାତ୍ ଆଇଆଇସି ଏସ୍ଏଫ୍ଙ୍କ ଚାମ୍ବର ଭିତରେ ପହଞ୍ଚି ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥିବା ଦେଖିବାକୁ ମିଳିଥିଲା। ପୋଲିସକୁ ନ ଜଣାଇ ପଟ୍ଟାମୁଣ୍ଡାଇ ଥାନା ଏରିଆ ଭିତରେ ଆସୁଥିବା ଅଞ୍ଚଳରୁ କାହିଁକି ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣିଲେ ବୋଲି ଆଇଆଇସି କାଳେ ଏସ୍ଏଫ୍ ଏବଂ ରେଞ୍ଜରଙ୍କୁ ପ୍ରଶ୍ନ କରିଥିଲେ। ଏ ତିନି ଜଣଙ୍କୁ କାବୁ କରିବା ପୂର୍ବରୁ ଏବଂ ପରେ କାହିଁକି ବନ ଅଧିକାରୀମାନେ ଥାନାକୁ ଜଣାଇ ନଥିଲେ ବୋଲି ଆଇଆଇସି ମ୍ୟାଡାମ ପ୍ରଶ୍ନ ପଚାରିଥିଲେ। ପୋଲିସକୁ ଅନ୍ଧାରରେ ରଖିଥିବାରୁ ଏସ୍ଏଫ୍ଙ୍କ ନାଁରେ ଆକ୍ସନ ନିଆଯିବ ବୋଲି ଆଇଆଇସି କାଳେ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। 1972 ବନ୍ୟପ୍ରାଣୀ ଆଇନ ଅନୁସାରେ କୌଣସି ବେଆଇନ କାର୍ଯ୍ୟରେ ବନ ବିଭାଗ କାହାକୁ ଗିରଫ କଲେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବାର କୌଣସି ନିୟମ ନାହିଁ। କିନ୍ତୁ ଆଇଆଇସିଙ୍କ ଏହି ହାବଭାବ ତାର ବିରୋଧାଚରଣ କରୁଛି ବୋଲି କୁହାଯାଉଛି।
ମ୍ୟାଡ଼ାମ, ଖାଲି ଟିକେ ପଦେ ପଦେ।
No, ମୁଁ କିଛି ହେଇନି, ମୁଁ ଜାଣିନି। I do not know anything.
Madam, ଆପଣ କ୍ୟାମେରାରେ ନ କୁହନ୍ତୁ,
ଆଉ No, I am not right authority to give any type of.
ଆପଣ ବନ ବିଭାଗ ଅଫିସ ଆସି ଏସସିବି ଚାର୍ଜ କରିଥିଲେ।
ଅଫିସକୁ ଆସିଥିଲେ,
ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି।
ମ୍ୟାଡ଼ାମ, ଆପଣ ପଦେ
କଣ
That is my personal issue.
ପଦେ Madam, personal matter କଣ ହେଇଛି?
ହେଇଛି ମ୍ୟାଡାମ?
ଆରେ କାହିଁକି ଆପଣ ପଚାରୁଛନ୍ତି?
କଣ ହେଇଛି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି।
ନୋ, କିଛି ହେଇନି, କିଛି ହେଇନି, କିଛି ହେଇନି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର କରିପାରିବିନି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ ଉପରେ ପାଟି କରୁଛନ୍ତି କଣ?
ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଆପଣ ଏସଡିଏମ୍ କୁ ଗାଳି କରୁଥିଲେ ମ୍ୟାଡାମ?
ନା, ମୁଁ ଗାଳି କରିନି କାହାକୁ।
ହଁ, ଗାଳି କରୁଥିଲେ।
ମ୍ୟାଡ଼ାମ, ଗାଳି କରୁଥିଲେ, ଭିଡିଓ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ,
ଆପଣ ଭିଡିଓ କଣ
କଣ ଅସୁବିଧା କଣ ହେଇଛି ମ୍ୟାଡାମ?
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି।
କରୁଥିବେ ଆପଣ? କିଛି ହେଇନି, କିଛି ହେଇନି, କିଛି।
ମ୍ୟାଡ଼ାମ, କଣ ହେଇଛି ମ୍ୟାଡ଼ାମ?
ଆରେ ଭାଇ, କିଛି ହେଇନି।
କାହାକୁ ଉଠେଇ ଆଣିଛି କି ପୋଲିସ?
ମୁଁ ଜାଣିନି ସେ କାହାକୁ ଉଠେଇଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଏ ସମ୍ପର୍କରେ ଆଇଆଇସି ବନ୍ଦନା ମହାପାତ୍ରଙ୍କୁ ପଚରାଯାଇଥିଲା ଏବଂ ସେ କିନ୍ତୁ ବ୍ୟକ୍ତିଗତ କାମରେ ବନ କାର୍ଯ୍ୟାଳୟକୁ ଆସି କଥାବାର୍ତ୍ତା କରିଥିବା କହିଥିଲେ। ପ୍ରକୃତରେ କ'ଣ ରହିଛି ଏହା ପଛର କାରଣ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମୋ ପ୍ରତିନିଧି କୈଳାସ ସାହୁ ରହିଛନ୍ତି। କୈଳାସ, ପ୍ରକୃତରେ ଘଟଣା କ'ଣ ଘଟିଥିଲା?
ଗତ ବୁଧବାର ଦିନ ଯିଏ ପଟା ରାଜନଗର ବନଖଣ୍ଡ ପକ୍ଷରୁ ଏକ ଖବର ପାଇଥିଲେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯୋଉ ବଜ୍ରକାପ୍ତାର କାତି କାରବାର ହଉଛି ଏବଂ ଏଥିନେଇ ମଧ୍ୟ ପୂର୍ବରୁ ଯେତେବେଳେ ତାଙ୍କର ଖବର ରହିଥିଲା ଏସଟିଏଫ ପକ୍ଷରୁ, ଏହାପରେ ବନ ବିଭାଗର କର୍ମଚାରୀ ଗ୍ରାହକ ସାଜିକି ଯାଇଥିଲେ। ଯୋଉ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯିଏ ରହିଛନ୍ତି ଏସ୍ କେ ବରାଇଖାଲ ଏବଂ ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଏବଂ ରାଜକିଶୋର ମଲ୍ଲିକ, ୟାଙ୍କ ସହିତ ବନ ବିଭାଗର ଜଣେ କର୍ମଚାରୀ ତା ଗ୍ରାହକ ବିଷୟରେ ଯାଇଥିଲେ ବଜ୍ରକାପ୍ତା କାତି କିଣିବା ପାଇଁ। ଏବଂ ଯେତେବେଳେ ରେଟ୍ ଫାଇନାଲ ହେଇଥିଲା, ପାଖାପାଖି 70-80 ହଜାର ଟଙ୍କା ଫାଇନାଲ ହେଇଥିଲା। ଏବଂ ଏହାପରେ ଯେତେବେଳେ ତିନି ଜଣ ଦବା ପାଇଁ ସମ୍ମତ ପ୍ରକାଶ କରିଥିଲେ ଏବଂ ଏହାପରେ ବନ ବିଭାଗ ଏବଂ ପୂର୍ବରୁ ଯୋଉ ଦୁଇଟି ଟିମ୍ ରହିଥିଲା ବନ ବିଭାଗ ଏବଂ ବାହାରକୁ ଯୋଉ ଗୋଟେ ଟିମ୍ ଆସିଥିଲା, ଯେତେବେଳେ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି ପରେ ଯେତେବେଳେ ଆଣି ରାଜନଗର ବନଖଣ୍ଡ କାର୍ଯ୍ୟାଳୟରେ ତାଙ୍କ ପଚରା ଉଚରା ଅଧିକ ତଥ୍ୟ ପାଇଁ ପଚରା ଉଚରା କରାଯାଉଥିଲା, କେଉଁଠାରୁ ବଜ୍ରକାପ୍ତା ଆଣିଥିଲେ ଏବଂ କେଉଁଠାରୁ କାତି ଆଣିଥିଲେ, ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି ନା କଣ, ଏ ନେଇକି ଯେତେବେଳେ ପଚରା ଉଚରା ଚାଲିଥିଲା, ସେତେବେଳେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ରହିଛନ୍ତି ସେ ସେଠାରେ ବନ୍ଦନା ପାତ୍ର ହଠାତ୍ ପହଞ୍ଚିଥିଲେ ଏବଂ ଏହା ସହିତ କିଭଳି ଭାବେ ତାଙ୍କ ଯୋଉ ଏରିଆ ରହିଛି ତାଙ୍କ ଜୁଡିସନ ଭିତରୁ ତାଙ୍କୁ ଗିରଫ କଲେ ଏବଂ ତାଙ୍କୁ ଜଣାଇଲେନି ଏବଂ ଗିରଫ କରିବା ପରେ ମଧ୍ୟ ଧରି ନେବା ପୂର୍ବରୁ ମଧ୍ୟ କାହିଁ ଜଣାଇଲେନି, ପରେ ଦିନ ଏହାକୁ କହିକି ଏସିଏଫ ଯିଏ ରହିଛନ୍ତି ଗଗନ ବିହାରୀ ମଲ୍ଲିକ ଏବଂ ରେଞ୍ଜର ଯିଏ ରହିଛନ୍ତି ରଞ୍ଜନ ବେଉରା ତାଙ୍କୁ ଗାଳିଗୁଲଜ କରିଥିଲେ। ଏବଂ ଯଦି କହିବା ଯେଉଁଭଳି ଭାବରେ ପଚରା ଉଚରା କରାଯାଉଥିଲା, ଯୋଉ ଅଭିଯୁକ୍ତ ମାନଙ୍କୁ ଅଟକ ରଖି ପଚରା, ତାଙ୍କ ସାମ୍ନାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତେବେ ଏସିଏଫ ଏକୁ ନେଇକି ଅଟକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆଇଆଇସି ଶୁଣି ନଥିଲେ ଏବଂ ତାଙ୍କ ନାଁରେ ଓଲଟି କେସ୍ କରିବା ନେଇକି ତାକୁ ମଧ୍ୟ ତାଗିଦ କରିଥିଲେ ଏବଂ ଏହାକୁ ନେଇକି ଯଦି କହିବା ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଏ ନେଇକି ଆଇଆଇସି କି ଯେତେବେଳେ ପଚାରିଥିଲୁ, ସେ ଆଇଆଇସି ବ୍ୟକ୍ତିଗତ କାମରେ ଆସିଥିବା କହିଥିଲେ ଏବଂ ଏହା ସହିତ ଯୋଉ ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ସେ ଏ ନେଇକି ମଧ୍ୟ ଏସପି କି ଅବଗତ କରିଛନ୍ତି। ଏହାଦ୍ୱାରା କହିବା ଯଦି ବନ୍ୟପ୍ରାଣୀ ଆଇନ 1972 ମସିହା ଅନୁସାରେ ଯାହା ଆଇନ ରହିଛି ଯେ କୌଣସି ଯୋଉ ବନ୍ୟ ପ୍ରାଣୀର କର୍ମଚାରୀ ମାନେ ଯାହାକୁ ଗିରଫ କରିବେ ସେଥିପାଇଁ କାହାର ପରମିଶନର କି କୌଣସି ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରିବାର ଆବଶ୍ୟକତା ନଥାଏ, ସିଧାସଳଖ ସେମାନେ ଗିରଫ କରିପାରିବେ।
ନିଶ୍ଚିତ ଭାବରେ ବନ୍ୟପ୍ରାଣୀ ଆଇନ ଯାହା କହୁଛି ଯେ ଯଦି ବନ୍ୟପ୍ରାଣୀ ଉଲ୍ଲଂଘନ କରିକି ଯଦି କୌଣସି ବଜ୍ରକାପ୍ତା କଥା କୁହନ୍ତୁ ବା ବନ୍ୟପ୍ରାଣୀ ଉଲ୍ଲଂଘନ କରୁଛନ୍ତି, ତାକୁ ବନ ବିଭାଗ କର୍ମଚାରୀ ଯେକୌଣସି ଜାଗାରୁ ଉଠାଇ ଆଣିପାରିବେ।
ତେବେ
କିନ୍ତୁ ଏହା ପଛରେ କାହିଁକି ଆଇଆଇସି ଏଭଳି ଆଚରଣ କଲେ ତାହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ଜଳ ସମସ୍ୟା।